ଏଇଥିପାଇଁ ଆମେ ହାରିଲୁ, ଏହି ଭୁଲ ଯୋଗୁଁ ଆମ ଟିମ୍ ହାରିଲା, ଶେଷରେ ଭୁଲ ମାନିଲେ ଛପ୍ରି ପାଣ୍ଡ୍ୟା। ହଁ ଆଜ୍ଞା, ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ ଗୁଜରାଟ ଟାଇଟାନ୍ସ ଡିଏଲ୍ଏସ୍ ମେଥଡରେ 3 ୱିକେଟରେ ପରାସ୍ତ କରିଦେଇଛି। ଏହି ବିଜୟ ସହ ଗୁଜରାଟ ଟାଇଟାନ୍ସ ପଏଣ୍ଟ ଟେବୁଲ ଶୀର୍ଷରେ ସ୍ଥାନ ପକ୍କା କରିସାରିଛି। 156 ରନର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇର ଏହି କଷ୍ଟସାଧ୍ୟ ରନକୁ ଗୁଜରାଟ ଟାଇଟାନ୍ସର 7 ଓଭର ବେଳକୁ ବର୍ଷାରାଣୀ ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହାପରେ ଏମ୍ପାୟାର ଏହି ମ୍ୟାଚ୍କୁ ଡିଏଲ୍ଏସ୍ ମେଥଡରେ 19 ଓଭର ବିଶିଷ୍ଟ ମ୍ୟାଚ୍ କରିଦେଇଥିଲା। ଏହି ମ୍ୟାଚ୍ 19 ଓଭର ବିଶିଷ୍ଟ ହେବା ପରେ ଟାର୍ଗେଟ୍ ରହିଥିଲା 147 ରନର ଆବଶ୍ୟକ ଗୁଜରାଟ ଟାଇଟାନ୍ସକୁ। ତେଣୁ 7 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା ଗୁଜରାଟ ଟାଇଟାନ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲା ରିକ୍ଲେଟନ୍। ଏହାପରେ will Jack କ୍ରିଜ୍କୁ ଆସିଥିଲେ। ସେ ପ୍ରଥମ ବଲ୍ରେ ଆଉଟ୍ ହେବାର ସମ୍ଭାବନା ଥିଲେ, କିନ୍ତୁ କ୍ୟାଚ୍ ଛାଡ଼ି ଦେଇଥିଲେ। ଏହାପରେ ରୋହିତ ଶର୍ମା କିଛି ସମୟ ବ୍ୟାଟିଂ କରିବା ପରେ ସେ ବି ମଧ୍ୟ ଆଉଟ୍ ହୋଇଥିଲେ। ତାପରେ ମଧ୍ୟକ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ସ୍କାଏ ସୂର୍ଯ୍ୟକୁମାର ଯାଦବ ଏବଂ will Jack. ସେ ଦୁଇ ଜଣ ଯାକ ମୁମ୍ବାଇ ଇଣ୍ଡିଆନ୍ସକୁ ସମ୍ଭାଳିଥିଲେ। Will Jack 35ଟି ବଲ୍ ଖେଳି 53 ଏବଂ ସୂର୍ଯ୍ୟକୁମାର ଯାଦବ 24ଟି ବଲ୍ ଖେଳି 35 ରନ୍ କରିଥିଲେ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ହେବାରେ ଲାଗିଥିଲା। କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ମାତ୍ର 155 ରନ୍ କରିପାରିଥିଲା ଛପରି ପାଣ୍ଡ୍ୟାର ମୁମ୍ବାଇ ଇଣ୍ଡିଆନ୍ସ। 156 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ 7 ଓଭର ବେଳକୁ ବର୍ଷା ହେବାରୁ 19 ଓଭର ମ୍ୟାଚ୍ ବିଶିଷ୍ଟ କରିଦେଇଥିଲେ ଏମ୍ପାୟାର। 19 ଓଭର 147 ରନ୍ର ବିଜୟୀ ଲକ୍ଷ୍ୟକୁ 19 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା ଗୁଜରାଟ ଟାଇଟାନ୍ସ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ।